ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ଓଡ଼ିଆ ପେଡ଼ାଗୋଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ାକ ଡିସ୍କସନ୍ କରିବା, ଯେଉଁଟାକି upcoming OTET exam junior teacher ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆମେ ସିଲାବସ୍ ୱାଇଜ୍ କ୍ଲାସ୍ କରିବା। ତ ଆଜିର ଏଇ କ୍ଲାସ୍ରେ ଯାହା ସବୁ କ୍ୱେଶ୍ଚନ୍ସ ରହୁଛି, ଏଇ କ୍ୱେଶ୍ଚନ୍ସ ଗୁଡ଼ାକ TBW test ପେପରରୁ କଲେକ୍ଟ ହୋଇଛି। ତ ଆପଣମାନେ ବି ବିଭିନ୍ନ ଗାଇଡ଼, ବୁକ୍ସ, ଟେଷ୍ଟ ପେପର କିମ୍ବା ବିଭିନ୍ନ ସୋର୍ସେସ୍ରୁ କଲେକ୍ଟ କରି ତାକୁ ପ୍ରିପେୟାର କରିବାକୁ ପଡ଼ିବ। ଯଦି ଆପଣମାନେ OTET junior teacher ପାଇଁ ପ୍ରିପେୟାର କରୁଥାନ୍ତି, ତ କମ୍ପ୍ଲିଟଲି ଭିଡ଼ିଓ ଦେଖନ୍ତୁ। ଏକ୍ଜାମ୍ ପାଇଁ ଆଜିର ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ତ ଆମେ ଡେରି ନକରି ଦେଖିନେବା। ଆଉ ଯଦି ଦେଖନ୍ତୁ କିଛି ବି ଆପଣଙ୍କର ଡାଉଟ୍ ରହୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଟୋଟାଲ୍ 25 କ୍ୱେଶ୍ଚନ୍ସ ରହୁଛି। ତ ଆପଣମାନେ ଏହାକୁ ମକ୍ ଟେଷ୍ଟ ହିସାବରେ ମଧ୍ୟ ନେଇପାରିବେ ଆଣ୍ଡ କେତେ ସ୍କୋର କରୁଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତ ଫାର୍ଷ୍ଟ କ୍ୱେଶ୍ଚନ୍ସ ରହୁଛି, ଶିଶୁ ପ୍ରଥମେ କାହା ପାଖରୁ ମାତୃଭାଷା ଶିକ୍ଷା କରିଥାଏ? ଅପସନ୍ସ ଗୁଡ଼ାକ ରହିଲା ବାପା, ବିରେ ରହିଛି ମାଉସୀ, ସି ରହିଛି ମା, ଡି ରହିଛି ସାଙ୍ଗ। ବହୁତ ଇଜି କ୍ୱେଶ୍ଚନ୍ସ ରହୁଛି, ସିମ୍ପଲ୍ କ୍ୱେଶ୍ଚନ୍ସ ରହୁଛି କି ଶିଶୁ ପ୍ରଥମେ କାହା ପାଖରୁ ମାତୃଭାଷା ଶିକ୍ଷା କରିଥାଏ? ତ ଏଠାରେ ଅପସନ୍ସ ସି ଆସିଯିବ କରେକ୍ଟ ଆନ୍ସର୍, ମା। ପରବର୍ତ୍ତୀ କ୍ୱେଶ୍ଚନ୍ସ ରହୁଛି, ଭାଷା ସ୍ପଷ୍ଟ ଭାବେ ଉଚ୍ଚାରଣ କରିବା ପାଇଁ କାହାର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ? କ'ଣ କହିଛି? ଆମର ଯେଉଁ ପ୍ରୋନାଉନ୍ସିଏସନ୍ କଥା କୁହାଯାଉଛି ଏଠି, ଆମର ମାନେ ଭାଷାଟା ସ୍ପଷ୍ଟ ଭାବରେ ଆମେ ଯେଉଁ ଉଚ୍ଚାରଣ କରିଥାନ୍ତି, ତ କାହାର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ପଚାରୁଛି। ଶ୍ରବଣ ଯନ୍ତ୍ର। ଦେଖନ୍ତୁ, ଶ୍ରବଣ ମାନେ କ'ଣ? ଆମେ ଯାହା ଶୁଣିଥାନ୍ତି ଶ୍ରବଣ ଯନ୍ତ୍ର, ବାକ୍ ଯନ୍ତ୍ର, ଦର୍ଶନେନ୍ଦ୍ରିୟ, ଘ୍ରାଣେନ୍ଦ୍ରିୟ। ଘ୍ରାଣେନ୍ଦ୍ରିୟ ମାନେ ଆମେ ଯେଉଁଟା ଶୁଙ୍ଘିଥାନ୍ତି, ଠିକ୍ ଅଛି, ଶୁଙ୍ଘିବା ଯନ୍ତ୍ର ଘ୍ରାଣେନ୍ଦ୍ରିୟ। ତ ଏଇଠାରେ ଆମକୁ କୁହାଯାଇଛି କି ଭାଷା ସ୍ପଷ୍ଟ ଭାବେ ଉଚ୍ଚାରଣ କରିବା ପାଇଁ କାହାର ଭୂମିକା ଗୁରୁତ୍ୱପୂର୍ଣ୍ଣ? ତ ଅପସନ୍ ସେଇଠାରେ ବି ଆସିଯିବ କରେକ୍ଟ ଆନ୍ସର୍, ଯେଉଁଟାକି ଆମର ରହୁଛି ବାକ୍ ଯନ୍ତ୍ର। ଓକେ, ମାନେ ଆମର ବାକ୍ ମାନେ କ'ଣ? ଆମର କହିବାର ଯନ୍ତ୍ର ଯଦି ଠିକ୍ ରହୁଛି, ଆମେ ଭାଷା ସବୁବେଳେ ସ୍ପଷ୍ଟ ଭାବରେ ଉଚ୍ଚାରଣ କରିପାରିବା। ତ ଅପସନ୍ ସେଇଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସ ରହୁଛି, ଲିଖିତ ଭାଷା କ'ଣ? ଠିକ୍ ଅଛି, ତ ଦେଖନ୍ତୁ, ମାନେ ଆମେ ଯେଉଁ ଲେଖିଥାନ୍ତି ସେଇଟା ଭାଷାର ଗୋଟେ ଫର୍ମ। ତ ଆମେ କଥିତ ଭାଷା କହିଥାନ୍ତି, ଲିଖିତ ଭାଷା କହିଥାନ୍ତି। ତ ଲିଖିତ ଭାଷା କ'ଣ ବୁଝିବା। ତ ଆମେ ଯାହା କହିଥାନ୍ତି ସେଇଟା ମାନେ ଗୋଟେ ଟାଇମ୍ ପାଇଁ ସେଇଟା କହିଥାନ୍ତି, ଗୋଟେ ସର୍ଟ ଟାଇମ୍ ପାଇଁ ସେଇଟା କହିଦେଲେ କଥା ସରିଗଲା, ଠିକ୍ ଅଛି। କିନ୍ତୁ ଗୋଟେ ଜିନିଷ ଲେଖିକି ରଖିଲେ ସେଇଟା ଆଜି ବି ରହିବ, କାଲି ଦେଖିଲେ କାଲି ବି ଥିବ, ବର୍ଷେ ପରେ ଦେଖିଲେ ବର୍ଷେ ପରେ ମଧ୍ୟ ସେଇଟା ଥିବ। ତ ଲିଖିତ ଭାଷା କ'ଣ? ଏହା ଏକ ମୌଖିକ ରୂପ। ମୌଖିକ ରୂପ ହେବ ନାହିଁ। କ'ଣ ମୌଖିକ? ଆମର ଓରାଲ, ଠିକ୍ ଅଛି। ଆମେ ଯେଉଁଟା ଆମେ କହିଥାନ୍ତି ସେଇଟା ମୌଖିକ। ତ ଯେହେତୁ ଲିଖିତ କୁହାଯାଇଛି, ତ କୌଣସି ସମ୍ପର୍କ ନାହିଁ ମୌଖିକ ରୂପ ସହିତ, ତ ଏ ହେବ ନାହିଁ। ଏହା ଏକ କଥିତ ରୂପ। କଥିତ ରୂପ ମଧ୍ୟ ହେବ ନାହିଁ। ଏହା ଏକ ସ୍ଥାୟୀ ରୂପ, ଏହା ଏକ ଅସ୍ଥାୟୀ ରୂପ। ତ ଲିଖିତ ଭାଷା କ'ଣ? ଦେଖନ୍ତୁ, ଲିଖିତ ଭାଷା ହେଉଛି ଗୋଟେ ସ୍ଥାୟୀ ରୂପ। ଆମେ ସେଇ ଲିଖିତ ଭାଷା ଯାହା ଲେଖିଥାନ୍ତି, ସେଟାକୁ ଆମେ ଯେତେ ଦିନ ପର୍ଯ୍ୟନ୍ତ ରଖିବା, ସେଇଟା ସେଇ ହିସାବରେ ଥିବ, ଠିକ୍ ଅଛି। ସେଇଟା ଗୋଟେ ସ୍ଥାୟୀ ରୂପ। ତ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସ ରହୁଛି ଫୋର୍ଥରେ, ଛୋଟ ପିଲାଟିଏ କେଉଁଠାରୁ ଭାଷାର ବିଭବ ଅଧିକ ଶିଖେ? ମାନେ ଗୋଟେ ଛୋଟ ପିଲା କୁହାଯାଇଛି, ଛୋଟ ପିଲାଟେ କୁହାଯାଇଛି, ଗଛଲତାମାନଙ୍କ ଠାରୁ, ଖେଳ ପଡ଼ିଆରେ ଖେଳିଲା ବେଳେ, ପରିବାର ଲୋକଙ୍କ ସହ ମିଶି ଚଲୁଥିବାରୁ, ଶିକ୍ଷକଙ୍କ ଠାରୁ। ତ ଛୋଟ ପିଲାଟିଏ କେଉଁଠାରୁ ଭାଷାର ବିଭବଟା ଅଧିକ ଶିଖିଥାଏ? ତାର ପରିବାର ଲୋକଙ୍କ ସହ ମିଶି ଚଳୁଥିବାରୁ, ଠିକ୍ ଅଛି। ତ ତାର ଫ୍ୟାମିଲିରୁ ତାର ସୋସିଆଲାଇଜେସନ୍ ଷ୍ଟାର୍ଟ ହୋଇଯାଇଥାଏ। ତ ଅପସନ୍ ସେଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ଭାବର ଆଦାନ ପ୍ରଦାନ ପାଇଁ ଆମେ କାହାକୁ ବ୍ୟବହାର କରୁ? ହାତକୁ, ଅପସନ୍ସ ବି ରହିଛି ଧ୍ୱନି ବା ସଂକେତକୁ, ଅପସନ୍ ସି ରହିଛି କାନକୁ, ଅପସନ୍ସ ଡି ରହିଛି ମନକୁ। ତ ଦେଖନ୍ତୁ, କ୍ୱେଶ୍ଚନ୍ସ କ'ଣ ପଚାରିଛି? ମାନେ ଭାବର ଆଦାନ ପ୍ରଦାନ କରିବା ପାଇଁ କାହାକୁ ବ୍ୟବହାର କରୁ? ଓକେ, ତ ଆମେ ଜାଣିଛେ ଯେ ଭାଷା ହେଉଛି ଭାବ ଆଦାନ ପ୍ରଦାନର ଗୋଟିଏ ମାଧ୍ୟମ। ତ ସେଟା କହିବା ଆମେ ଭାଷା ଆଦାନ ପ୍ରଦାନ କାହାକୁ, ମାନେ ଆମର କାହାକୁ ବ୍ୟବହାର କରୁ, ଆମେ ସେଇଟା ମଧ୍ୟ କହିପାରିବା। ତ ଅପସନ୍ସ କ'ଣ ହେବ? ଆମର ଧ୍ୱନି ବା ସଂକେତ, ଠିକ୍ ଅଛି, ସାଉଣ୍ଡ ଆଣ୍ଡ ସିମ୍ବଲ। ତ ଅପସନ୍ସ ଏଠାରେ ବି ଆସିଯିବ, ଧ୍ୱନି ବା ସଂକେତକୁ ଆମେ ବ୍ୟବହାର କରିଥାଉ ଭାବର ଆଦାନ ପ୍ରଦାନ ପାଇଁ। ଓକେ, ଏବେ ଆପଣମାନେ କ୍ଲିଅର ହୋଇଯାଇଥିବେ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍ସଟି ରହିଛି, କାହା ମାଧ୍ୟମରେ ଶିଶୁ ଭଲ ଭାବେ କ୍ରିୟା ପ୍ରତିକ୍ରିୟା କରିପାରେ? ଠିକ୍ ଅଛି, କ୍ୱେଶ୍ଚନ୍ସ କ'ଣ ପଚାରୁଛି କି କାହା ମାଧ୍ୟମରେ ଶିଶୁ ଭଲ ଭାବରେ କ୍ରିୟା ପ୍ରତିକ୍ରିୟା କରିପାରେ? ଠିକ୍ ଅଛି, ଏରେ ଦେଇଛି ବହି, ବିରେ ଦେଇଛି ମାତୃଭାଷା, ସିରେ ଦେଇଛି ଦ୍ୱିତୀୟ ଭାଷା, ଡିରେ ଦେଇଛି ତୃତୀୟ ଭାଷା।
ତ କାହା ମାଧ୍ୟମରେ ଶିଶୁ ଭଲ ଭାବେ କ୍ରିୟା ପ୍ରତିକ୍ରିୟା କରିପାରେ? ମାତୃଭାଷା। ଅପସନ୍ସ ଯେଉଁମାନେ ବି ବାଛିଛନ୍ତି, କରେକ୍ଟ ଆନ୍ସର୍ ଆସିଯିବ। ତ ମାତୃଭାଷା କ'ଣ? ଦେଖନ୍ତୁ, ଆମର ନିଜ ଭାଷା, ଠିକ୍ ଅଛି। ଆମେ ଯେଉଁ ଭାଷାରେ କଥାବାର୍ତ୍ତା କରିଥାନ୍ତି, ସେଇଟା ହେଉଛି ମାତୃଭାଷା। ମାନେ ଯିଏ ଯେଉଁ ଅଞ୍ଚଳରେ ବସବାସ କରୁଛି, ଯେଉଁ ଅଞ୍ଚଳରେ ଯେଉଁ ଯେଉଁ ଭାଷାରେ କଥାବାର୍ତ୍ତା କରୁଛି, ସେଇଟା ତା'ର ହେବ ମାତୃଭାଷା, ଠିକ୍ ଅଛି। ତ ଅପସନ୍ ସେଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ମାତୃଭାଷା ଶିଖିବାରେ କେଉଁଟିର ଆବଶ୍ୟକତା ନାହିଁ? କିଛି ଶୁଣିବା, କିଛି କରିବା, କିଛି କହିବା, ସରି, କିଛି ହଁ କହିବା, କିଛି ବୁଝିବା। ତ ମାତୃଭାଷା ଶିଖିବାରେ କେଉଁଟିର ଆବଶ୍ୟକତା ନାହିଁ ବୋଲି ପଚାରୁଛି। ତ ଦେଖନ୍ତୁ, କିଛି ଶୁଣିବା ନିହାତି ଭାବରେ, ମାନେ ଜଣେ ଶୁଣିକି ଶିଖିବ। ତ ଅପସନ୍ସ ଏ, ଏଇଟା ଆବଶ୍ୟକତା ଅଛି। କିଛି ଶୁଣିବାଟା ଆମର ମାତୃଭାଷା ଶିକ୍ଷା ପାଇଁ ଆବଶ୍ୟକତା ରହିଛି। ତାପରେ ସିରେ ଦେଇଛି କିଛି କହିବା। ଯଦି ଜଣେ କିଛି ଶୁଣୁଛି, ତାହେଲେ ସେ କିଛି କହିବାକୁ ଟ୍ରାଏ କରିବ, କିଛି କହିବାକୁ ସେ ଚେଷ୍ଟା କରିବ। ତ କିଛି କହିବା ମଧ୍ୟ ଆବଶ୍ୟକତା ରହିଛି। ତ ଦେଖନ୍ତୁ, କିଛି ବିରେ ଦେଇଛି କରିବା। ତ କିଛି କରିବା ମାନେ ମାତୃଭାଷାକୁ କେମିତି କ'ଣ ୟୁଜ୍ କରିବାକୁ ପଡ଼ିବ, ସେଇଟା ମଧ୍ୟ ଆବଶ୍ୟକତା ରହିଥାଏ। ତ ଅପସନ୍ସ ବି ମଧ୍ୟ ହେବ। ତ ଦେଖନ୍ତୁ, ଏଇଠାରେ ଆମର ଆବଶ୍ୟକତା ନାହିଁ କୁହାଯାଇଛି କିଛି ବୁଝିବା। ଆମର ମାତୃଭାଷା କଥା ଯେହେତୁ କୁହାଯାଇଛି, ମାନେ ମାତୃଭାଷା ପାଇଁ କିଛି ଗ୍ରାମାର, କିଛି ଏକ୍ସଟ୍ରା ବୁଝିବା ପାଇଁ ନଥାଏ। ତ ଅପସନ୍ ସେଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ 8, ମାତୃଭାଷାରେ ସମ୍ପୂର୍ଣ୍ଣ ଦକ୍ଷ ଥିବା ବ୍ୟକ୍ତିଙ୍କୁ ଆମେ କ'ଣ କହିପାରିବା? ମୂର୍ଖ, ଜ୍ଞାନୀ, ମାନୀ, ଗୁଣୀ। ତ ଯେଉଁମାନେ ମାତୃଭାଷାରେ ସମ୍ପୂର୍ଣ୍ଣ ଦକ୍ଷ, ସେଇ ବ୍ୟକ୍ତିଙ୍କୁ ଆମେ ଜ୍ଞାନୀ କହିପାରିବା। ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ସ ପଚାରୁଛି, ଭାଷା କାହାକୁ ପ୍ରକାଶ କରିଥାଏ? ତ ଆମେ ଜାଣିଛେ, ଭାଷା ପ୍ରକାଶର ଗୋଟିଏ ମାଧ୍ୟମ ହେଉଛି କ'ଣ? ମାନେ ଗୋଟେ ମାଧ୍ୟମ ହେଉଛି ଭାଷା। ତ ଏଇଠାରେ ଆମର ଅପସନ୍ସ ଗୁଡ଼ାକ ରହିଲା, ଏରେ ଅର୍ଥ, ବିରେ ରହିଛି ଭାବ, ସିରେ ଦେଇଛି ଶବ୍ଦ, ଡିରେ ଦେଇଛି ଅକ୍ଷର। ତ ଭାଷା କାହାକୁ ପ୍ରକାଶ କରିଥାଏ? ସବୁବେଳେ ଭାଷା ଆମର ଭାବକୁ ପ୍ରକାଶ କରିଥାଏ ବା ମାନେ ଭାବ ପ୍ରକାଶର ଗୋଟିଏ ମାଧ୍ୟମ ହେଉଛି ଭାଷା। ଅପସନ୍ସ ବି କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି 10ଥରେ, ମାତୃଭାଷାକୁ ଶିକ୍ଷାର ମାଧ୍ୟମ ଭାବେ ଗ୍ରହଣ କଲେ ପିଲାର କ'ଣ ଲାଭ ହୁଏ? ଅପସନ୍ସ ଗୁଡ଼ାକ ଏରେ ରହିଛି ଭାଷାରେ ଦକ୍ଷତା କମିଯାଏ, ବିରେ ରହିଛି କେବଳ ମନର ଭାବକୁ ପ୍ରକାଶ କରିଥାଏ, ସିରେ ଦେଇଛି ମାତୃଭାଷାରେ ଦକ୍ଷତା ବଢ଼ିବା ସହ ଅନ୍ୟ ବିଷୟରେ ମଧ୍ୟ ଦକ୍ଷତା ବଢ଼ିଥାଏ, ଡିରେ ଦେଇଛି ରୋଜଗାର କ୍ଷମ ହୋଇଥାଏ। ତ କ୍ୱେଶ୍ଚନ୍ସ କ'ଣ ପଚାରୁଛି ଦେଖନ୍ତୁ। କ୍ୱେଶ୍ଚନ୍ସ ପଚାରୁଛି କି ମାତୃଭାଷାକୁ ଶିକ୍ଷାର ମାଧ୍ୟମ ଭାବେ ଗ୍ରହଣ କଲେ ପିଲାର ଲାଭ କ'ଣ ହୁଏ, ପିଲାର କ'ଣ ଫାଇଦା ହେବ? ଠିକ୍ ଅଛି। ତ ଏଇଠାରେ ଯେହେତୁ ଆମକୁ ଅପସନ୍ସ ଏରେ ଦେଇଛି କି ମାନେ ଭାଷାରେ ଦକ୍ଷତା କମିଯାଏ, ଦକ୍ଷତା କମି ନଥାଏ, ଏଇଟା ଗୋଟେ ନେଗେଟିଭ୍ ପଏଣ୍ଟ ଦେଇଛି। ବିରେ ଦେଇଛି କେବଳ ମନର ଭାବକୁ ପ୍ରକାଶ କରିଥାଏ। କେବଳ ମନର ଭାବକୁ କୁହାଯାଇଛି, ତ ଏଇଟା ମାନେ ଆମର ହେବ ନାହିଁ। ଏଇଟା ମଧ୍ୟ କେବଳ ମନର ଭାବକୁ ଯେହେତୁ କୁହାଯାଇଛି, ଏଇଟା ମଧ୍ୟ ଆନ୍ସର୍ ନୁହେଁ। ସିରେ ଦେଇଛି ମାତୃଭାଷାରେ ଦକ୍ଷତା ବଢ଼ିବା ସହ ଅନ୍ୟ ବିଷୟରେ ମଧ୍ୟ ଦକ୍ଷତା ବଢ଼ିଥାଏ। ୟେସ୍, ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ଡିରେ ଦେଇଛି ରୋଜଗାର କ୍ଷମ ହୋଇଥାଏ, ଡି ମଧ୍ୟ ହେବ ନାହିଁ। ତ ଅପସନ୍ ସି ଆସିଯିବ କି ମାତୃଭାଷାକୁ ଶିକ୍ଷାର ମାଧ୍ୟମ ଭାବେ ଗ୍ରହଣ କଲେ ମାନେ ମାତୃଭାଷାର ଦକ୍ଷତା ବଢ଼ିବା ସହ ଅନ୍ୟ ବିଷୟରେ ମଧ୍ୟ ଦକ୍ଷତା ବଢ଼ିଥାଏ। ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି 11ଥରେ, ଭାଷା ମାଧ୍ୟମରେ ଲୋକମାନେ କ'ଣ ବିନିମୟ କରିଥାନ୍ତି? ପରସ୍ପର ଭାବଧାରା, ମୁଖ ନିଃସୃତ ବାଣୀ, ପରସ୍ପର କାମ କରିବା ତରିକା, ଡିରେ ଦେଇଛି କେତେକ ଅନ୍ତରଙ୍ଗ ମୁହୂର୍ତ୍ତ। ତ ଭାଷା ମାଧ୍ୟମରେ ଲୋକମାନେ କ'ଣ ବିନିମୟ କରିଥାନ୍ତି? ପରସ୍ପର ଭାବଧାରା। ଅପସନ୍ ସେଇଟାରେ ଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖନ୍ତୁ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗୁଣ ମାନେ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ, ଏକଥା କିଏ କହିଥିଲେ? ମାନେ ଏଇ କ୍ୱେଶ୍ଚନ୍ସଟା ପ୍ରିଭିୟସ୍ ଇୟର୍ରେ ଆସିଥିଲା। ତ କ୍ୱେଶ୍ଚନ୍ସ କ'ଣ ପଚାରୁଛି ଆମର ଯେଉଁ ରହୁଛି, ମାନେ ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ, ଏକଥା ଆମର ଗଙ୍ଗାଧର ମେହେର କହିଥିଲେ। ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, କିଏ ମାତୃଭାଷାକୁ ଆମର କ୍ରିଏଟିଭ୍ ପାୱାର ବୋଲି କହିଛନ୍ତି? ମାନେ ମାତୃଭାଷାକୁ କ୍ରିଏଟିଭ୍ ପାୱାର ବୋଲି କିଏ କହିଛନ୍ତି? ଅପସନ୍ସ ଗୁଡ଼ାକ ରହିଛି, ଏରେ ସକ୍ରେଟିସ୍, ବିରେ ରହିଛି ରାଇବର୍ନ, ସିରେ ରହିଛି ପ୍ଲାଟୋ, ଡିରେ ରହିଛି ଜନ୍ ଡୁଇ। ଠିକ୍ ଅଛି, ଆମର କ୍ୱେଶ୍ଚନ୍ସ ପଚାରୁଛି, ମାନେ ଆମର ମାତୃଭାଷାକୁ କ୍ରିଏଟିଭ୍ ପାୱାର ବୋଲି କିଏ କହିଛନ୍ତି? ରାଇବର୍ନ। ଅପସନ୍ ସେଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ମାନେ ଏଇ କ୍ୱେଶ୍ଚନ୍ସଟା ଗୋଟେ ଡେଫିନେସନ୍ରୁ ଆସିଛି, ଏଇଟାକୁ ଆପଣମାନେ ମନେ ରଖିବେ।
ନେକ୍ସଟ ହେଉଛି 14ରେ, ପ୍ରାଥମିକ ବିଦ୍ୟାଳୟରେ ଭାଷା ଉପରେ କେଉଁ ଶିକ୍ଷା ଆରମ୍ଭ ହୁଏ? ଅଣ ଆନୁଷ୍ଠାନିକ ଶିକ୍ଷା। ଅଣ ଆନୁଷ୍ଠାନିକ ମାନେ କ'ଣ? ଆମର ଇନଫର୍ମାଲ। ବିରେ ଦେଇଛି ଧନ୍ଦାମୂଳକ ଶିକ୍ଷା, ସିରେ ଦେଇଛି ଆନୁଷ୍ଠାନିକ ମାନେ କ'ଣ? ଫର୍ମାଲ ଆଣ୍ଡ ସାକ୍ଷର ଭିତ୍ତିକ ଶିକ୍ଷା। ତ ପ୍ରାଥମିକ ବିଦ୍ୟାଳୟରେ ଯେହେତୁ ଆମକୁ ବିଦ୍ୟାଳୟ କଥା କୁହାଯାଇଛି, ତ ଭାଷା ଉପରେ କେଉଁ ଶିକ୍ଷା ଆରମ୍ଭ ହୁଏ? ଆନୁଷ୍ଠାନିକ ଶିକ୍ଷା। ଅପସନ୍ ସେଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି 15ରେ, ଉଚ୍ଚ ପ୍ରାଥମିକ ସ୍ତରରେ ଭାଷା କେଉଁ ଦିଗ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଥାଏ? ତ କ୍ୱେଶ୍ଚନ୍ସ ଆମକୁ କ'ଣ ପଚାରୁଛି? ଉଚ୍ଚ ପ୍ରାଥମିକ କଥା କୁହାଯାଇଛି ମାନେ ଆମର ଅପର ପ୍ରାଇମେରୀ କଥା କୁହାଯାଇଛି। ତ ଆମର ଯେଉଁ ଚାରିଟା ରହୁଛି, ଠିକ୍ ଅଛି, ଆମର ଯେଉଁ ମାନେ ଭାଷାର ଯେଉଁ ଚାରିଟା ଦକ୍ଷତା ରହିଥାଏ, LSRW, listening, speaking, reading and writing। ତ ଚାରିଟା ଦକ୍ଷତାରୁ ଆମର ଉଚ୍ଚ ପ୍ରାଥମିକ ପାଇଁ କେଉଁ ମାନେ ଦକ୍ଷତା ଉପରେ ବେଶୀ ଗୁରୁତ୍ୱ ଦିଆଯାଇଥାଏ? ତ ଅପସନ୍ସ ଗୁଡ଼ାକ ରହିଛି, ଏରେ ଶ୍ରବଣ, ବି ରହିଛି କଥନ, ସି ରହିଛି ପଠନ, ଡି ରହିଛି ପଠନ ଓ ଲିଖନ। ତ ଉଚ୍ଚ ପ୍ରାଥମିକ ପାଇଁ ସବୁବେଳେ ଆମର ପଠନ ଆଣ୍ଡ ଲିଖନ ଦକ୍ଷତା ଉପରେ ବେଶୀ ଗୁରୁତ୍ୱ ଦିଆଯାଇଥାଏ। ଏଇଠାରେ ଯଦି ଉଚ୍ଚ ପ୍ରାଥମିକ ନ ଦେଇ ଯଦି ପ୍ରାଥମିକ ସ୍ତର କଥା କୁହାଯାଇଥାନ୍ତା, ତ ସେଇଟା ଆମର କ'ଣ? ପ୍ରାଥମିକ ସ୍ତରରେ ସବୁବେଳେ ବି ଆମର ଶ୍ରବଣ ଆଣ୍ଡ କଥନ, ଠିକ୍ ଅଛି, ଶୁଣିବା ଆଣ୍ଡ କହିବା, ଏଇ ଦୁଇଟା ଦକ୍ଷତା ଉପରେ ବେଶୀ ଗୁରୁତ୍ୱ ଦିଆଯାଇଥାଏ ଆମର ପ୍ରାଥମିକ ସ୍ତର ପାଇଁ। ତ ଅପସନ୍ ସେଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, 16th ରହିଲା, ମାତୃଭାଷାର ବିକାଶ ହେଲେ ପିଲାର କ'ଣ ଉନ୍ନତି ହୁଏ? ଅପସନ୍ସ ଗୁଡ଼ାକ ରହିଛି, ଏରେ ଅନେକ ଭାଷା ଶିଖିବା, ବିରେ ରହିଛି ସର୍ବାଙ୍ଗୀନ ଉନ୍ନତି, ସି ରହିଛି ଧନ୍ଦାମୂଳକ କୌଶଳ, ଡି ରହିଛି ଜୀବନ କୌଶଳ। ତ କ୍ୱେଶ୍ଚନ୍ସ ପଚାରୁଛି କି ଆମର ମାତୃଭାଷା ଯଦି ଇମ୍ପ୍ରୁଭ୍ ହୁଏ, ମାତୃଭାଷାର ଯଦି ବିକାଶ ହୁଏ, ତାହେଲେ ପିଲାର କ'ଣ ଉନ୍ନତି ହେବ? ସର୍ବାଙ୍ଗୀନ ଉନ୍ନତି ହେବ। ମନେ ରଖନ୍ତୁ, ଯଦି ପିଲାର ମାତୃଭାଷାରେ ଯଦି ବିକାଶ ହେଉଛି, ଯଦି ମାତୃଭାଷାରେ ଯିଏ ଯେତେ ଷ୍ଟ୍ରଙ୍ଗ, ଅନ୍ୟ ଯେକୌଣସି ଫିଲ୍ଡରେ କାମ କରୁନା କାହିଁକି ସେ ସେତେ ଷ୍ଟ୍ରଙ୍ଗ ହୋଇପାରିବ। ଯଦି ମାତୃଭାଷା ୱିକ୍ ହୋଇଯିବ, ଅନ୍ୟ କେସ୍ରେ ମଧ୍ୟ ସେ ଆଗକୁ ବଢ଼ିପାରିବ ନାହିଁ। ଯଦି ମାତୃଭାଷା ଷ୍ଟ୍ରଙ୍ଗ ରହୁଛି, ତାର ସର୍ବାଙ୍ଗୀନ ଉନ୍ନତି ହୋଇଥାଏ। ତ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି 17ରେ, କେଉଁଟି ଭାଷାର ବିଭାଗ ନୁହେଁ? ଗଦ୍ୟ, ପଦ୍ୟ, ରଚନା ଓ ପତ୍ରଲିଖନ, ଗଣିତ କଷା। ତ ଦେଖନ୍ତୁ, ଆମର କ୍ୱେଶ୍ଚନ୍ସ ପଚାରୁଛି, ବହୁତ ଇଜି କ୍ୱେଶ୍ଚନ୍ସ ରହିଛି କି ମାତୃ ମାନେ କେଉଁଟା ଆମର ଭାଷାର ଗୋଟେ ବିଭାଗ ନୁହେଁ? ତ ଆମେ ଜାଣିଛେ ଆମର ଗଦ୍ୟ, ମାତୃଭାଷାରେ କ'ଣ ଥାଏ? ଆମର ଗଦ୍ୟ ଥାଏ, ପଦ୍ୟ ଥାଏ, ରଚନା ଥାଏ, ପତ୍ରଲିଖନ ଥାଏ, ତାପରେ ଆମର ଷ୍ଟୋରି ଥାଏ। ଏଇସବୁ ଗୁଡ଼ାକ ମାତୃଭାଷାରେ ଥାଏ। କିନ୍ତୁ ଆମର ଗଣିତ କଷା ଯେହେତୁ ଦିଆଯାଇଛି, ଆମର ଗଣିତଟା ସେଇଟା ମ୍ୟାଥମେଟିକ୍ସରେ ଥାଏ, ସେଇଟା ଗଣିତରେ ଥାଏ। ତ ଏଇଟା ଆମର ଡି ଆସିଯିବ କରେକ୍ଟ ଆନ୍ସର୍। ବାକି ସବୁ ଗୁଡ଼ାକ ଆମର ମାତୃଭାଷାରେ ଗୋଟେ ଗୋଟେ ପାର୍ଟସ୍, ଠିକ୍ ଅଛି, ମାତୃଭାଷାରେ ସବୁ ଗୁଡ଼ାକ ରହିଥାଏ। ପରବର୍ତ୍ତୀ ଦେଖନ୍ତୁ, 18th ରହିଲା, ମାତୃଭାଷା କାହାର ସମ୍ପର୍କକୁ ଦୃଢ଼ୀଭୂତ କରିଥାଏ? ଏରେ ରହିଛି ଶ୍ରୋତା ଓ ଶ୍ରୋତା ମଧ୍ୟରେ ଥିବା ସମ୍ପର୍କ, ବିରେ ରହିଛି ବକ୍ତା ଓ ଶ୍ରୋତା ମଧ୍ୟରେ ଥିବା ସମ୍ପର୍କ, ସିରେ ରହିଛି ସାଙ୍ଗ ଓ ସାଙ୍ଗ ମଧ୍ୟରେ ଥିବା ସମ୍ପର୍କ, ଡି ରହିଛି ମନ ଓ ବିବେକ ମଧ୍ୟରେ ଥିବା ସମ୍ପର୍କ। ତ କ୍ୱେଶ୍ଚନ୍ସ କ'ଣ ପଚାରୁଛି କି ମାତୃଭାଷା କାହାର ସମ୍ପର୍କକୁ ଦୃଢ଼ୀଭୂତ କରିଥାଏ? ଠିକ୍ ଅଛି, ଆମର ମଦର ଟଙ୍ଗଟା କାହାର ସମ୍ପର୍କକୁ ଦୃଢ଼ୀଭୂତ କରିଥାଏ? ଶ୍ରୋତା ଶ୍ରୋତା ହେବ ନାହିଁ, କେବଳ ଶୁଣି ଚାଲିଲେ ସେଇଟା କେବେ ବି ସମ୍ପର୍କକୁ ଦୃଢ଼ୀଭୂତ କରିନଥାଏ। ଜଣେ କହିବ, ଜଣେ ଶୁଣିବ, ତାହେଲେ ଯାଇ ଆମର ମାତୃଭାଷାଟା ସମ୍ପର୍କ ଦୃଢ଼ୀଭୂତ ହେବ। ତ ଅପସନ୍ ସେଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ବକ୍ତା ଓ ଶ୍ରୋତା ମଧ୍ୟରେ ଥିବା ସମ୍ପର୍କକୁ ସବୁବେଳେ ମାତୃଭାଷା ଦୃଢ଼ୀଭୂତ କରିଥାଏ। ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି 19ରେ, ପିଲାମାନଙ୍କ ଭିତରୁ ଜନ୍ମରୁ ଅନ୍ତର୍ନିହିତ ଭାବେ କ'ଣ ଥାଏ? ମାନେ ଜନ୍ମରୁ କୁହାଯାଇଛି, ଠିକ୍ ଅଛି, ପିଲାମାନଙ୍କ ଭିତରେ ଜନ୍ମରୁ ଯେହେତୁ କୁହାଯାଇଛି, ତ ଅପସନ୍ସ ଗୁଡ଼ାକ ପ୍ରଥମେ ଆମେ ଦେଖିନେବା। ତ ଦେଖନ୍ତୁ, ଫାର୍ଷ୍ଟ ଅପସନ୍ସ ଦେଇଛି ଗାଣିତିକ ଜ୍ଞାନ, ବିରେ ରହିଛି ଜ୍ୟାମିତିକ ଜ୍ଞାନ, ସି ରହିଛି ଭାଷା ଜ୍ଞାନ, ଡି ରହିଛି ପରିବେଶ ସମ୍ପର୍କିତ ଜ୍ଞାନ। ତ ପିଲାମାନଙ୍କ ଭିତରୁ ଜନ୍ମରୁ, ଠିକ୍ ଅଛି, ଜନ୍ମରୁ ଭାଷା ଜ୍ଞାନଟା ଥାଏ, ଅନ୍ତର୍ନିହିତ ଭାବରେ ଆମର ଭାଷା ଜ୍ଞାନଟା ଥାଏ। ତ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। 20 ରହିଛି, ପିଲାମାନେ ବିଦ୍ୟାଳୟକୁ ଆସିବା ଆଗରୁ ଭାଷାର କେଉଁ ଦକ୍ଷତା ଉପରେ ଦକ୍ଷତା ଥାଏ? ଦେଖନ୍ତୁ, ଏହାର ଜଷ୍ଟ ଟିକେ ଆଗରୁ ମୁଁ ଆପଣମାନଙ୍କୁ କହିଛି କି ଯେଉଁ କ୍ୱେଶ୍ଚନ୍ସଟା ଥିଲା କି ଉଚ୍ଚ ପ୍ରାଥମିକ ସ୍ତର ପାଇଁ ଥିଲା। ତ ଦେଖନ୍ତୁ, ଆମର ଯେଉଁ ଚାରିଟା ସ୍କିଲ୍ ରହିଛି, ଚାରିଟା ଦକ୍ଷତା ରହିଛି, LSRW, listening, speaking, reading, writing, ଠିକ୍ ଅଛି, ଶ୍ରବଣ, କଥନ, ପଠନ, ଲିଖନ। ଏଇ ଚାରିଟା ଦକ୍ଷତାରୁ ଫାଷ୍ଟ ଯେଉଁ ଦୁଇଟା ଦକ୍ଷତା ରହିଛି, ଶ୍ରବଣ ଓ କଥନ, ଏଇ ଦୁଇଟା ଦକ୍ଷତାକୁ ପିଲା ମାନେ ବିଦ୍ୟାଳୟକୁ ଆସିବା ପୂର୍ବରୁ ଦୁଇଟା ଦକ୍ଷତା ଅଲରେଡ଼ି ସେ ଅର୍ଜନ କରିସାରିଥାଏ, ଶ୍ରବଣ, କଥନ, ଠିକ୍ ଅଛି। ତାପରେ ଯେ ସେ ଯେତେବେଳେ ସ୍କୁଲକୁ ଆସେ, ବା ଯେତେବେଳେ ସେ ଉଚ୍ଚ ପ୍ରାଥମିକ ସ୍ତରକୁ ଯାଏ, ତ ସେତେବେଳେ ତା'ର ପଠନ ଆଣ୍ଡ ଲିଖନ ଦକ୍ଷତାର ବୃଦ୍ଧି ହେବାକୁ ଲାଗେ। ତ ଯେହେତୁ ପିଲାମାନେ ବିଦ୍ୟାଳୟକୁ ଆସିବା ପୂର୍ବରୁ କଥା କୁହାଯାଇଛି ବା ଆସିବା ଆଗରର କଥା କୁହାଯାଇଛି, ତ ସବୁବେଳେ ବି ଶ୍ରବଣ ଆଉ କଥନ ହେବ। ଅଲରେଡ଼ି ତା'ର ଶ୍ରବଣ, କଥନ ଏଇ ଦୁଇଟା ତା'ର ସ୍କିଲ୍ର ଡେଭଲପ୍ ହୋଇ ସାରିଥାଏ। ତ ଅପସନ୍ ସି ଏଠାରେ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି 21, ଶ୍ରେଣୀରେ ଶିକ୍ଷକ ପିଲାମାନଙ୍କୁ ଗପ କହୁଛନ୍ତି, ଏହା ଭାଷାର କେଉଁ ଦକ୍ଷତାର ବିକାଶ ରହିବ? ଠିକ୍ ଅଛି, କ୍ୱେଶ୍ଚନ୍ସ ପଚାରୁଛି କି ଶିକ୍ଷକ ପିଲାମାନଙ୍କୁ ଗପ କହୁଛନ୍ତି, ମାନେ ଗପ କହିବା ଦ୍ୱାରା ପିଲାମାନଙ୍କର କେଉଁ ଦକ୍ଷତାର ବିକାଶ ହେବ ବୋଲି କୁହାଯାଇଛି। ଶ୍ରବଣ ଲିଖନ, ଶ୍ରବଣ କଥନ, ଶ୍ରବଣ ଓ ଲିଖନ, ଲିଖନ ଓ ଶ୍ରବଣ। ତ ଦେଖନ୍ତୁ, ଶିକ୍ଷକ ପିଲାମାନଙ୍କୁ କ'ଣ ଗପ କହୁଛନ୍ତି, ମାନେ ଗପ କହୁଛନ୍ତି ମାନେ କ'ଣ? ସେମାନେ ଫାର୍ଷ୍ଟ ଶୁଣୁଛନ୍ତି। ତ ଶୁଣୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଶ୍ରବଣ ଦକ୍ଷତା ଇମ୍ପ୍ରୁଭ୍ ହେବ। ତ ଦେଖନ୍ତୁ, ଅପସନ୍ ସେ ଦେଇଛି ଆଣ୍ଡ ଅପସନ୍ସ ବି ଦେଇଛି ଶ୍ରବଣ। ତ ଅପସନ୍ ସିରେ ଦେଇଛି ଆଉ ବାକି ଦେଖନ୍ତୁ, ଅପସନ୍ ସିରେ କଥନ ଲିଖନ ଦେଇଛି, ଡିରେ ଦେଇଛି ମାନେ ଲିଖନ ଶ୍ରବଣ। ତ ଗପ କହିବା ମାନେ ସେ କହୁଛନ୍ତି, ଲେଖିବା ଦ୍ୱାରା କୌଣସି ତା'ର ରିଲେଟେଡ଼୍ ନୁହଁ। ତ ଦେଖନ୍ତୁ, ଆମେ ଯେହେତୁ ମାନେ ଜଣେ ଗପ କହୁଛି, ଆମେ ତାକୁ ଶୁଣୁଛନ୍ତି, ତ ଶୁଣିବା ଫଳରେ କ'ଣ ଆମେ କିଛି ତାକୁ କୋଶ୍ଚିନ୍ସ ମଧ୍ୟ ପଚାରିଥାନ୍ତି। ତ ସେଇଟା କ'ଣ ଆମେ କହିଥାନ୍ତି, ମାନେ ଶ୍ରବଣ ଆଉ କଥନ। ଯେହେତୁ ଶିକ୍ଷକ ପିଲାମାନଙ୍କୁ ଗପ କହୁଛନ୍ତି, ମାନେ ସେ ଶୁଣିବ, ଆଉ ଶିକ୍ଷକ ଯେତେବେଳେ ତା'ର କୋଶ୍ଚିନ୍ସ, କିଛି କୋଶ୍ଚିନ୍ସ ପଚାରିବେ, ସେ ଯାହା ଶୁଣିଛି ତାକୁ ସେ ମାନେ ତା'ର ଆନ୍ସର୍ ସେ ଦେବାକୁ ଟ୍ରାଏ କରିବ, ମାନେ କ'ଣ ତା'ର କଥନ। ତ ଶ୍ରବଣ ଓ କଥନ ଦକ୍ଷତାର ବିକାଶ ହୋଇଥାଏ। ତ ଅପସନ୍ ସେଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ସ ରହିଛି, କେଉଁ ଉକ୍ତିଟି ଠିକ୍? ଆମକୁ କେଉଁଟା କରେକ୍ଟ ବୋଲି ପଚାରୁଛି। ଏରେ ଦେଇଛି ଫାର୍ଷ୍ଟ ଷ୍ଟେଟମେଣ୍ଟ, ଶ୍ରେଣୀରେ ପାଠଦାନ ବାଲେ, ସରି, ଶ୍ରେଣୀରେ ପାଠଦାନ ବେଳେ ମାତୃଭାଷାକୁ ମାଧ୍ୟମ କଲେ ପିଲାମାନଙ୍କ ଶିଖିବାରେ ଅସୁବିଧା ହୁଏ। ତ ଅସୁବିଧା କ'ଣ ହେବ? ଆମର ମାତୃଭାଷା ମାଧ୍ୟମରେ ଯଦି ଶିକ୍ଷାଦାନ କରୁଛେ, ତ ପିଲାର କିଛି ବି ଅସୁବିଧା ହେବ ନାହିଁ। ତ ଅପସନ୍ ସେ ଗୋଟେ ନେଗେଟିଭ୍ ପଏଣ୍ଟ ଦେଇଛି, ହେବ ନାହିଁ। ବିରେ ଦେଇଛି, ଶ୍ରେଣୀରେ ମାତୃଭାଷା ମାଧ୍ୟମରେ ପାଠ୍ୟଦାନ ଶିକ୍ଷକଙ୍କ ପାଇଁ ଅସୁବିଧା। ତ ଶିକ୍ଷକଙ୍କୁ କ'ଣ ପାଇଁ ଅସୁବିଧା ହେବ? ଶିକ୍ଷକ ସବୁ ଭାଷାକୁ ରିଲେଟ୍ କରିକି ପଢ଼ାଇବାକୁ ପଡ଼ିବ, ତ ଶିକ୍ଷକଙ୍କ ପାଇଁ ଅସୁବିଧା ନୁହେଁ। ତ ଏଇଟା ମଧ୍ୟ ଗୋଟିଏ ଆମର ନେଗେଟିଭ୍ ପଏଣ୍ଟ ଦେଇଛି, ଅପସନ୍ସ ବି ମଧ୍ୟ ହେବ ନାହିଁ। ତ ସି ଦେଖନ୍ତୁ, ଶ୍ରେଣୀରେ ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ କଲେ ପିଲାଙ୍କ ବୁଝିବାରେ ଅସୁବିଧା ରହେ ନାହିଁ। ଓକେ, ଅପସନ୍ ସି ଆମର ଗୋଟେ ପଜିଟିଭ୍ ପଏଣ୍ଟ ଦେଇଛି। ଯଦି ଆମେ ଶ୍ରେଣୀରେ ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ କରିବା, ତ ପିଲାମାନଙ୍କର କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ ବୁଝିବା ପାଇଁ। ଡିରେ ଦେଖନ୍ତୁ, ଦେଖିନେବା, ଶ୍ରେଣୀରେ ମାତୃଭାଷା ମାଧ୍ୟମରେ ପାଠଦାନ କଲେ ପିଲାଙ୍କର ଗାଣିତିକ ଜ୍ଞାନ କ୍ରମଶଃ ହ୍ରାସ କମିଯାଏ। ତ ଗାଣିତିକ ଜ୍ଞାନ ହ୍ରାସ କମିଯାଏ ବୋଲି କୁହାଯାଇଛି। ତ ଏଇଟା ମଧ୍ୟ ଗୋଟେ ନେଗେଟିଭ୍ ପଏଣ୍ଟ ଦେଇଛି। ତ ଅପସନ୍ସ କେବଳ ପଜିଟିଭ୍ ପଏଣ୍ଟ ସି ଦେଇଛି, ମାନେ ପିଲାମାନଙ୍କର କୌଣସି ବି ବୁଝିବାରେ ପ୍ରୋବ୍ଲେମ୍ ହେବ ନାହିଁ ଯଦି ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ ଦିଆଯାଏ। ତ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, 23 ରହିଛି, NCF 05 କ'ଣ? ଠିକ୍ ଅଛି, NCF 05 ମାନେ NCF 2005 କ'ଣ? ଏରେ ରହିଛି ଦେଖନ୍ତୁ, ରାଜ୍ୟ ସରକାରଙ୍କ ଏକ ପାଠ୍ୟକ୍ରମ ପ୍ରସ୍ତୁତି ପାଇଁ କମିଟି। ତ NCF 2005 କୁହାଯାଇଛି, ମାନେ ଏଇଟା ଗୋଟିଏ ପାଠ୍ୟ ଖସଡ଼ା ବା ଆମେ କହିପାରିବା ଏଇଟା ଗୋଟିଏ ଡକ୍ୟୁମେଣ୍ଟ, ମାନେ କରିକୁଲମ୍ କେମିତି କ'ଣ ଡିଜାଇନ୍ ହେବ, ଏଥିରେ କ'ଣ ରହିବ, ଏସବୁ ଗୁଡ଼ାକ ପ୍ରିପେୟାର ହୋଇଥାଏ। ତ ଏଇଟା ଦେଖନ୍ତୁ, ଯେହେତୁ ଗୋଟିଏ ମାନେ ପାଠ୍ୟ ଖସଡ଼ା, ଏଇଟା ମାନେ ସେଣ୍ଟ୍ରାଲ ବା କେନ୍ଦ୍ରରେ ରହୁଛି। ତ NCF ମାନେ ରାଜ୍ୟ ସରକାର କୁହାଯାଇଛି, ତ ଅପସନ୍ ସେ ହେବ ନାହିଁ। ଏଇଟା କେନ୍ଦ୍ର ସରକାରଙ୍କ ଦ୍ୱାରା ଗୋଟେ ଗଠିତ ଗୋଟେ ପାଠ୍ୟ ଖସଡ଼ା ଅଟେ। ତ ବି ରହିଛି କେନ୍ଦ୍ର, ମାନେ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରସ୍ତୁତ କରାଯାଇଥିବା ପାଠ୍ୟ ଖସଡ଼ାର ନାମ। ତ ଅପସନ୍ ସେଠାରେ ବି ଆସିଯିବ କରେକ୍ଟ ଆନ୍ସର୍, ଯେଉଁଟାକି ସରକାରଙ୍କ ତରଫରୁ ପ୍ରସ୍ତୁତ କରାଯାଇଥିବା ଗୋଟିଏ ପାଠ୍ୟ ଖସଡ଼ା NCF। Curriculum କେମିତି କ'ଣ ଡିଜାଇନ୍ ହେବ, ଏଥିରେ କ'ଣ ସବୁ ରହିବ, ଏଇସବୁ ଗୁଡ଼ାକ ପ୍ରିପେୟାର ହୋଇଥାଏ। ପରବର୍ତ୍ତୀ କ୍ୱେଶ୍ଚନ୍ସ ଦେଖନ୍ତୁ, 24 ରହୁଛି, ଭାଷାର ଚାରୋଟି ମୁଖ୍ୟ ଦକ୍ଷତା କ'ଣ? ଏରେ ରହିଛି ସ୍ୱଶିକ୍ଷଣ, ଭାଷାର ବ୍ୟବହାର, ଶ୍ରବଣ। ବି ରହିଛି ଶ୍ରବଣ, ଶବ୍ଦଭଣ୍ଡାର ବୃଦ୍ଧି, ଭାଷାର ବ୍ୟବହାର, କଥନ। ସି ରହିଛି କଥନ, ଧାରଣାର ବୋଧଗମ୍ୟତା, ଭାଷାର ବ୍ୟବହାର, ଶ୍ରବଣ। ଡି ରହିଛି ଶ୍ରବଣ, କଥନ, ପଠନ, ଲିଖନ। ତ ଭାଷାର ଚାରୋଟି ମୁଖ୍ୟ ଦକ୍ଷତା ହେଉଛି ଶ୍ରବଣ, କଥନ, ପଠନ, ଲିଖନ। ତ ଦେଖନ୍ତୁ, ଓଡ଼ିଆରେ ଆମର ଯେଉଁ ମାନେ ଆମର ଯେଉଁ ଏଇ ମାନେ ସ୍କିଲ୍ରେ ରହିଛି ଶ୍ରବଣ, କଥନ, ପଠନ, ଲିଖନ, ଏଇସବୁ ଗୁଡ଼ାକ ଆମର ମାନେ ଇଂଲିଶ ପେଡ଼ାଗୋଜିରେ ମଧ୍ୟ ରହୁଛି। ଏଇସବୁ ସ୍କିଲ୍ ଗୁଡ଼ାକ କେବଳ ତା'ର ଲାଙ୍ଗୁଏଜ୍ ଚେଞ୍ଜ ହୋଇଛି। ତ ଆପଣମାନେ ଯଦି ଓଡ଼ିଆରେ ମଧ୍ୟ ବୁଝିଯିବେ, ଇଂଲିଶରେ ଆପଣଙ୍କୁ କରିବାକୁ ମାନେ ଯାହା କ୍ୱେଶ୍ଚନ୍ସ ଆସିବ ଆପଣଙ୍କୁ ଡିଫିକଲ୍ଟ ହେବ ନାହିଁ। ତ ଆପଣମାନେ ଭଲ ଭାବରେ ଓଡ଼ିଆ ପ୍ରଥମେ ବୁଝନ୍ତୁ, ଠିକ୍ ଅଛି। ଓଡ଼ିଆ କ୍ୱେଶ୍ଚନ୍ ଯଦି ଆପଣମାନେ ବୁଝିପାରିବେ, ତ ଇଂଲିଶ ମଧ୍ୟ ଆପଣଙ୍କର ଆପେ ଆପେ ହୋଇଯିବ। କେବଳ ଖାଲି ଲାଙ୍ଗୁଏଜ୍ ଚେଞ୍ଜ କରିକି ଦିଆଯାଇଥାଏ। ମାନେ ଓଡ଼ିଆ ପେଡ଼ାଗୋଜିର ପ୍ରାୟ ଲାଙ୍ଗୁଏଜ୍ ଚେଞ୍ଜ କରିକି ପ୍ରାୟ ଚାପ୍ଟର ଗୁଡ଼ାକ ଇଂଲିଶ ପେଡ଼ାଗୋଜିରେ ମଧ୍ୟ ରହୁଛି। ତାପରେ ଦେଖନ୍ତୁ, 25 ରହୁଛି, କେଉଁଟି ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? ଏ ରହିଛି ମାନବୀୟ ଗୁଣାବଳୀ ଓ ମୂଲ୍ୟବୋଧର ବିକାଶ, ବି ରହିଛି ଚିତ୍ର କରିବାର ଧାରା ସହ ପରିଚିତ କରାଇବା, ସି ରହିଛି ଦେଶ ପାଇଁ ନାଗରିକ ଗଠନ, ଡି ରହିଛି ନିଜ ଅଞ୍ଚଳର ଐତିହ୍ୟ ଓ ସଂସ୍କୃତି ସହ ପରିଚିତ। ତ ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହଁ କୁହାଯାଇଛି। ତ ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହଁ, ଦେଖନ୍ତୁ, ଚିତ୍ର କରିବାର ଧାରା ସହ ପରିଚିତ କରାଇବା। ତ ଡ୍ରଇଂ ସହିତ କୌଣସି ରିଲେସନ୍ ନୁହେଁ ଆମର ଭାଷା ଶିକ୍ଷାଟା। ତ ଅପସନ୍ସ ଏଇଠାରେ ଅପସନ୍ସ ମାନେ ବି ଆସିଯିବ କରେକ୍ଟ ଆନ୍ସର୍। ଗୋଟେ ନେଗେଟିଭ୍ ପଏଣ୍ଟ ଦେଇଛି। ବାକି ମାନବୀୟ ଗୁଣାବଳୀ, ମୂଲ୍ୟବୋଧର ବିକାଶ, ଦେଶ ପାଇଁ ଗୋଟେ ଉତ୍ତମ ନାଗରିକ ଗଠନ, ନିଜ ଅଞ୍ଚଳର ଐତିହ୍ୟ ସଂସ୍କୃତି ସହ ପରିଚିତ କରାଇବା, ଏହିସବୁ ଗୁଡ଼ାକ ଭାଷା ଶିକ୍ଷାର ଗୋଟେ ଗୋଟେ ଉଦ୍ଦେଶ୍ୟ। ତ ଅପସନ୍ସ ଏଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ତ ଦେଖନ୍ତୁ, ଏଇ ଥିଲା 25 କ୍ୱେଶ୍ଚନ୍ସ ଓଡ଼ିଆ ପେଡ଼ାଗୋଜିର। ତ ଆପଣମାନେ କେତେ ସ୍କୋର କରିଲେ ଚାହିଁଲେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। କିଛି ବି ଡାଉଟ୍ ରହୁଛି, ସେଇଟା ମଧ୍ୟ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଣ୍ଡ ପ୍ରତିଦିନ ଆପଣମାନେ OTET junior teacher related video ଦେଖିବାକୁ ଚାହୁଁଛନ୍ତି, ଯେଉଁ ସବଜେକ୍ଟର ହଉ, ଆପଣମାନେ କେଉଁ ସବଜେକ୍ଟରେ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଯଦି ଆପଣମାନେ ଜଣାଇବେ, ସେଇ ସବଜେକ୍ଟର କ୍ୱେଶ୍ଚନ୍ ଆନ୍ସର୍ସ ମଧ୍ୟ ମୁଁ ଆପଣଙ୍କ ସହ ସେୟାର କରିବି। ଆଣ୍ଡ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ। ବାକି ଯେଉଁ କ୍ୱେଶ୍ଚନ୍ସ ଗୁଡ଼ାକ ରହିଲା, 26ରୁ ଯାହା ସବୁ କ୍ୱେଶ୍ଚନ୍ସ ରହୁଛି, ନେକ୍ସଟ କ୍ଲାସ୍ରେ ଆମେ ସେଇଟା ଡିସ୍କସନ୍ କରିବା।